ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଆମର ଆମ ସୋସାଇଟିରେ ଜଣଙ୍କର ଝିଅର ବର୍ଥଡ଼େ। ତ ସେ ଡାକିଥିଲେ ଆମକୁ, ଓଡ଼ିଆ ହିଁ। ଆଉ ତାଙ୍କର ହେଉଛି ଭଗିନୀରେ, ମହାଦେବପୁରାରେ ଅଛି। ଆମେ ସେଠି ବାହାରିଲୁ, ବର୍ତ୍ତମାନ ଯାଉଛୁ। ଆମେ ଅଲରେଡ଼ି ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି। ଆମେ 11:30 12ଟାରେ ବାହାରିବାର ଥିଲା। ଆକ୍ଚୁଆଲି କ୍ୟାବ୍ ବୁକ୍ କରୁ କରୁ ଟିକେ ଲେଟ୍ ହେଇଗଲା, କ୍ୟାବ୍ ମିଳୁନଥିଲା। କ୍ୟାବ୍ ତ ଜାଣିଛନ୍ତି ସମସ୍ତେ କେମିତି କ'ଣ ଅବସ୍ଥା। ଆଉ ଆମେ ଦୁଇ ଜଣ ଯାଉଛୁ। ହଇ, ଚାଲ ଯିବା, ସେଠି ପହଞ୍ଚିବା, ପହଞ୍ଚିଲେ ଦେଖା ଆଉ କ'ଣ ହେଉଛି କ'ଣ ନାହିଁ ଦେଖାଉଛି ସବୁ। ଆଉ ଆମର ଆଜି ଅଛି କ'ଣ ତ କୁହନ୍ତି, ଇଭିନିଂରେ ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ି। ଆମର ସବୁ ଆସୁଛନ୍ତି ଭାଇମାନେ, ଯେଉଁ ମଳୟ, ରିତେନ, ବିଶାଲ ଆଉ ଆମର ଚିରଞ୍ଜୀବ, ଏମାନେ ସବୁ ଆସୁଛନ୍ତି। ତ ସେଠିକି ବି ଯିବାର ଅଛି, ଆମର ଟିକେଟ୍ ହେଇଛି। ସେଠି ଗଲେ ଗୋଟେ ବ୍ଲଗ୍ ହେବ ଆଉ ଦେଖିବେ ସେଇଟା ସମସ୍ତେ। ଆଉ ଚାଲ ଏବେ ଯିବାକୁ, ବର୍ଥଡ଼େ ପାର୍ଟି ଆଟେଣ୍ଡ କରିକି ଆସିବା, ତାପରେ ଆସିଲା ପରେ ସନ୍ଧ୍ୟାବେଳେ ବାହାରିବା ସେଇଟା। ଆମେ ଅଲମୋଷ୍ଟ ଆସିକି ପହଞ୍ଚିଗଲାଣୁ, ଆଉ ଜଷ୍ଟ ପହଞ୍ଚିଲୁ ତ, ମାନେ ପାଖରେ ହିଁ ହେଇଗଲାଣୁ। ଆଉ ଆମେ ଗୋଟେ ଏଇଟା ଗିଫ୍ଟ ଆଣିଥିଲୁ, ଗିଫ୍ଟଟା ଦେଖେଇ ଦେଉଛି। ଏଟାରେ ଗୋଟେ କୁନି ବ୍ୟାଗ୍ଟେ ଅଛି, ବ୍ୟାକ୍ ପ୍ୟାକ୍, ଆଉ ବହୁତ ହି କ୍ୟୁଟ୍ ବ୍ୟାଗ୍ଟା ସେଇଟା। ଛୋଟ ଝିଅଟା ଯେହେତୁ ବର୍ଷେ ହିଁ ହେଲା ତାକୁ, ତ ସେ ତ ୟୁଜ୍ କରିବନି। ଚାଲ ଆଉ ପହଞ୍ଚିକି ଦେଖିବା। ଆଉ ଆମର ଫାର୍ଷ୍ଟ ଫ୍ଲୋରରେ ଅଛି, ତଳେ ଆଉ ଜଣଙ୍କର ବି କାହାର ହେଉଛି, ତ ଆମମାନଙ୍କର ଉପରେ। ଯିବା ଉପରକୁ ଏବେ। ଓକେ, ହଁ, ଆମେ ପହଞ୍ଚିଗଲୁ ଜାଗାରେ। ଏଇଠି ଅଛି ତାଙ୍କର, ଏଇଟା କିଛି ଗୋଟେ ଗେଟ୍ କରିଛନ୍ତି ଆଉ ଏଇଟା ବୋର୍ଡ଼ ଲାଗିଛି, ତ୍ରିଶିକା ଫାର୍ଷ୍ଟ ବର୍ଥଡେ ପାର୍ଟି। ଚାଲ, ଏମିତି ହେଇଛି ଏମାନଙ୍କର ଡେକୋରେସନ୍, ବହୁତ ବଢ଼ିଆ ହେଇଛି। ଏଇଠି ଆସିଗଲା ଆମର ବର୍ଥଡେ ଗାର୍ଲ।
ଦେଖେ କେତେ ଜଲ୍ଦି ଆଇଲେ।
Happy birthday. କାହିଁକି?
ତାକୁ ବୋଧେ ଭୋକ ଲାଗିଲାଣି, ତାକୁ ଆକୁଡ଼ି ପାକୁଡ଼ି ଧରେଇବୁନି, ସେ ତାର କାନ୍ଦୁଛି।
A few moments later.
ଏଇଟା ଦେଖିଲୁ, କ୍ୟାମେରା, କ୍ୟାମେରା, ଏପଟେ ଏପଟେ, ଏଠି ଏଠି ଏଠି। ଆଜି ତୋର ହାପି ବାର୍ଥଡେ ହଉଥିଲା, ଆଜି ଟିକେ ହାପି ବାର୍ଥଡେ ହଉଥିଲା ତୋର।
ହାପି ହାପି।
ହାପି ବାର୍ଥଡେ ହଉଥିଲା ଆଜି।
ସେଇଟା ଖାଉଛି।
ଇବି ଆଣ୍ଟି କଣ? ଇବି ଆଣ୍ଟି କଣ? ଇବି ଆଣ୍ଟି।
ଆଉ ଥରେ କହ।
ଆଉ ଥରେ କହ, ଲକି ଅଙ୍କଲ ଇବି ଆଣ୍ଟି କହ, ଲକି ଅଙ୍କଲ ଇବି ଆଣ୍ଟି କହ, ଖୁସି ହେବେ।
ବାह।
Yes, that's right.
Event ସରିଲା, ଏବେ ବାହାରିଲୁ ଘରକୁ ଯିବାକୁ। ଘରକୁ ଗଲା ପରେ ପୁଣି ବାହାରିକି ଯିବୁ, ଆମର ସେପଟେ ଷ୍ଟାଣ୍ଡଅପ୍ ଶୋ ଅଛି। ଚାଲ ଯିବା ଘରକୁ, ଗଲା ପରେ ସେଠି ଦେଖାହେବ। ଆଉ ସେଠି ବଢ଼ିଆ ମଜା ହେବ ରାତିରେ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆମର ଆଜି ଗୋଟେ ବାଙ୍ଗାଲୋରରେ ହେଉଛି ଶୋ, ଆମର ଯେଉଁ ଓଡ଼ିଆ comedy stand-up comedy show.
ତ ଆମର ଓଡ଼ିଆ କମେଡ଼ି ତ କେଉଁମାନେ କରନ୍ତି ଜାଣିଥିବେ, ଷ୍ଟାଣ୍ଡଅପ୍ କମେଡ଼ି। ସମସ୍ତେ ଆସୁଛନ୍ତି, ଚାରି ତିନି ଜଣ ଯାକ ଆସୁଛନ୍ତି, ଚାରି ଜଣ ଯାକ ଆସୁଛନ୍ତି। ଆଉ ମୁଁ ସେଥିରେ ଟିକେଟ୍ ବୁକ୍ କରିଛି ଗୋଟେ। ମୁଁ ଆଉ ମୋ ସାଙ୍ଗ ତୋଫା, ଆମେ ଦୁଇ ଜଣ କରିଥିଲୁ। ତ ଯିବୁ ଏବେ ଦେଖିବା ପାଇଁ। ସେଟା ହେଉଛି ଜାଗୃତି ଥିଏଟରରେ। ଚାଲ ଯିବା, ସେଠି ଦେଖିବା କିଏ କିଏ ସବୁ ଆସୁଛନ୍ତି, ତାଙ୍କ ସହିତ ଦେଖା ହେବା ଆଉ କେମିତି କ'ଣ ଶୋ ହେଉଛି ସବୁ। ଚାଲ। ଆଉ ତୋଫାନ ଭାଇନା ଆସି ପହଞ୍ଚିଗଲା ମୋର। ଏଟେ say hi to the camera.
Hi guys.
ଆଉ କୁଆଡ଼େ ଯାଉଛେ ଆମେ?
ଯାଉଛେ ହସିବାକୁ।
ଠିକ୍ ଠିକ୍, ଚାଲ। ଆମେ ଆସିକି ପହଞ୍ଚିଗଲୁ ଜାଗୃତି ଥିଏଟରରେ। ଏଗୁଡ଼ା ଦେଖୁଥିବେ ଜାଗୃତି ଥିଏଟର। ଏଠି ତ ପାର୍କିଂ ଫାର୍କିଂ ଅଛି। ତାରି ଭିତରେ ହେଉଛି। ଭାଇମାନଙ୍କୁ ସବୁ ଦେଖା ହେଇସାରିଲାଣି, ମୁଁ ଆଉ ଭିଡ଼ିଓ କରିନି। ଆଉ ଏଇପଟେ ତ ତାର ଏଣ୍ଟ୍ରାନ୍ସଟା। ଏଇପଟେ ଆସିଲୁ ଆମେ। ବାକି ଭିତରକୁ ଗଲେ ଦେଖାହେବ, ଷ୍ଟାର୍ଟ ହେଲେ ସବୁ। ଟାଇମ୍ ହେଇଗଲା 7:15। ସବୁ ଗଲେଣି ଉପରକୁ। ଚାଲ ଯିବା ଆଉ।
ଝିଅ ତମ ଆଡକୁ ଦେଖୁଥାଏ, ଯିଏ ପଇସା ମାଗୁଛି ତମ ଆଡେ ଦେଖୁଥାଏ, ଆଉ ତମେ ଭାବୁଥାଅ ବର୍ଷେ ହେଲା ଯୋଉ କାମ ପାଇଁ ୱେଟ୍ କରିଛି ସେଇଥିରେ ବି ବିଳମ୍ବ, ସେଇଟା ବି ହେଇପାରୁନି। ତାପରେ କିନ୍ତୁ ଏବେ ବେଡରୁମ୍ ଯାକେ ପଳେଇଲେ, ସେ ଆଉ ଜାଣିପାରୁନି। ସେ ମତେ କଥା କହୁଛି, ଦିନ ସାରା କଣ ହେଲା ମୁଁ ଶୁଣୁଛି, ତାକୁ ଲାଗୁଛି ମୁଁ ଶୁଣୁଛି, କିନ୍ତୁ ମୁଁ ଭରା ନିଶାରେ ଅଛି। ମେନ୍ ହେଲା ଲେଡିଜ ମାନେ ତ ଟିକେ ଜାଣିପାରିବେନି। ମାନେ ପରିସ୍ଥିତି ଏତେ ସାଂଘାତିକ ଥିଲା, ଯାହା ବି ଅଙ୍କ କଷୁଥିଲି ଉତ୍ତର ଏକ ଆଉଥିଲା। ଗୋଟେ ଟାଇମ ଆସିଲା କି ମୁଁ କହିଲି
ଠିକ ଅଛି, thank you. ଏବେ ଯିବା, ଆଉ ନାହିଁ କିଛି।
ଶୋ ସରିଗଲା ଫାଇନାଲି। ଏବେ ସବୁ ଫଟୋ ସେସନ୍ ଚାଲିଛି ପଛଆଡ଼େ। ଏ ଦେଖିପାରୁଥିବେ କେତେ ଗହଳି ହେଇଛି। ଆମେ ବି ଉଠେଇ ଦେଇକି ପଳେଇ ଆସିଛୁ ଫଟୋ। ତ ମୁଁ ପକେଇଦେବି ଥମ୍ବନେଲ୍ରେ। ଦେଖଉଛି କେମିତି କେତେ କ୍ରାଉଡ଼ ଏଇଠି। ପୁରା ଅଲଗା ପ୍ରକାର ଘୋଘା ଚଲେଇଛନ୍ତି ସବୁ। ଆଉ ମଜା ତ ଲାଗିଲା। ପ୍ରଥମ ଥର ଷ୍ଟାଣ୍ଡଅପ୍ କମେଡ଼ି ଶୋ, ସେଟା ପୁଣି ଓଡ଼ିଆ। ଖେଳ ପୁରା। ଆଉ ବାହାରିବା, ଯିବା ଏବେ। ତୋଫାନ, ଚାଲ, let's go. Finally show ସରିଗଲା ଆଉ ଆସିକି ପହଞ୍ଚିଗଲୁ ଘରେ। ତୋଫାକୁ ମୁଁ ଛାଡ଼ିଦେଲି ତା ଘରେ ଛାଡ଼ିକି ମୁଁ ଏବେ ଆସିଲି ଘରକୁ। ଆଉ କେତେଟା ବାଜିଲାଣି? 10ଟା 15 ଅଲରେଡ଼ି ହେଲାଣି। କ'ଣ ଗୋଟେ ଖାଇବା? ଖାଇବାକୁ ତ କିଛି ନାହିଁ। ମୁଁ ଦେଖେ କ'ଣ ଯଦି ରୋଷେଇ କରିହେବ କରିବା, ହଁ ତ ଜୋମାଟୋ ଜିନ୍ଦାବାଦ। କ'ଣ ଅଛି ଟିକେ ଦେଖିବା ଆଗ। ଭାତ ଏଠି ଆଉ ଗୋଟେ ଅଛି। ଖାଲିଟାରେ ଖାଲି ଭାତ ତ ହେଇଛି। ଗୋଟେ କ'ଣ ତରକାରୀ ଫରକାରୀ କରିବାକୁ ପଡ଼ିବ। ମୁଁ ତ କିଛି ନାହିଁ। ନଡ଼ିଆ ଲାଗିଲାଣି। ଆଉ ଜୋମାଟୋ ଜିନ୍ଦାବାଦ। ଆଉ କ'ଣଟା ଅର୍ଡ଼ର କରିଦିଏ ଆଗ, ଭୋକ ହେଲାଣି ବହୁତ ଜୋରେ। 10ଟା ହେଇଗଲାଣି ଏମିତିରେ ବି। କାଲି ପୁଣି ଅଫିସ୍ ଅଛି। ଚାଲ ଅର୍ଡ଼ର କରିଦେବା, ତାପରେ କ'ଣ ଅର୍ଡ଼ର ହେଉଛି, କ'ଣ ଖାଇବା ଆସି ପହଞ୍ଚୁ, ଆଗ ପହଞ୍ଚୁ, ଦେଖେଇବି। ଆଉ ଖାଇବା ଅର୍ଡ଼ର କରିଦେଇଥିଲି, ଆସିକି ପହଞ୍ଚିଗଲାଣି। ଯାଉଛି ଏବେ ତଳକୁ ଆଣିବା ପାଇଁ, କାହିଁକିନା ଆମର ଗେଟ୍ ବନ୍ଦ ହେଇଯିବଣି ଆଜି ଯେହେତୁ ସେ ଟାଇମ୍ ହେଲାଣି ନା 11ଟା। ଆଜି କ'ଣ ସବୁଦିନ ତ 10:30 ବେଳକୁ ବନ୍ଦ ହେଇଯାଏ ଗେଟ୍। ତ 11ଟା ହେଲାଣି ଯେହେତୁ ଯାଇକି ତଳକୁ ଆଣିବାକୁ ପଡ଼ିବ। ଆଉ ଯାଏ ଦେଖେ, ବାବୁଲି ଆମର ଆଣିକି ଆସିଥିବ, ତାର ଧରିକି ପଳେଇ ଆସିବା। ଖାଇ ପିଇ ଶୋଇପଡ଼ିବା ଜଲ୍ଦି, କାଲି ଅଫିସ୍ ଅଛି। ଫାଇନାଲି ଖାଇବା ଧରିକି ପଳେଇ ଆସିଲି। ଏଠି ଆମର ପାର୍ସଲ। ଚାଲ ଯିବା, ଖାଇବା, ଖାଇକି ଶୋଇବା। ଖାଇବା ଆସିକି ପହଞ୍ଚିଗଲା, ବଢ଼ା ବଢ଼ି ହେଇଗଲା, ଖିଆ ହେବ ଏବେ। ମୁଁ ଦେଖେଇ ଦେଉଛି ଆଗେ ଟିକେ। ଏଇଟା ଆମର ହେଲା ଅଣ୍ଡୁ, ସେଇଟା ଚିକୁ ରୁଟି, ଏଇଟା ତ ଭାତ ଅଛି ଘରେ। ଆଉ ଏଇଟା ହେଉଛି ଡିନର୍। ଖାଇଦେବା, ଖାଇକି ଶୋଇପଡ଼ିବା, କାଲି ଅଫିସ୍। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲ, bye bye, good night, see you.